ଯୋଉ ଲାଇଟଟା ମୁଣ୍ଡରେ ଲଗେଇଛୁ, ତୁ 5 କିଲୋମିଟର ଦୂରରେ ଥିଲେ ଦୁଇ ଯିବୁ ଲୋ। ହଁ।
ଏ ମା, ଆଉ କି କହିବି?
ହଁ।
ଦିଅର ବଡ ରୋଗିଆ ଗଲା ଯେ ଗଲା।
ଆଚ୍ଛା।
ଦେଢ଼ଶୁର ବଡ ରୋଗିଆ ହେଲେ ଧାଇଁଲା ମତେ ଦେଖିକି।
ଓ, ଦିଅର ଇଆଡ଼େ ଧାଇଁଲା, ଦେଢ଼ଶୁର ଇଆଡ଼େ।
ଦେଢ଼ଶୁର ସିଆଡ଼େ ଧାଇଁଲା।
ଆଚ୍ଛା ଆଚ୍ଛା।
ବଡ ରୋଗିଆ ମାନେ ମାଇ ପିଲା କେବେ ଦେଖିନେ ବାହାରି କିଆ ମାନେ।
ହେଡ଼ି।
ଆଁ?
ଆଜ୍ଞା ଟିକେ ନମସ୍କାର କରଲ, ପଇସା ହେଲେ ଦବ।
ପଇସା ଅଲଟା ଦଉଛି ଲୋ ଝିଅ। କିଛି ଦଉନେ।
ଏଇ ନମସ୍କାର।
ଆଜ୍ଞା, ଭଲ ତ? ସେ ସୁନା ଚେନ୍ଟା ଦେଇଦେଲେ ସରି, ଆଉ କିଛି ଦଉନ।
ହଁ।
ମୁଁ 2 ଲକ୍ଷ 20 ଦେଇଦେବି, ହବନି? ଦେଖିଲ, ବାମୁଣ ଲୋକକୁ ଅଧିକା ଦେଲେ ନାହିଁ ବୋଲିବେ।
ଆରେ।
ହଁ।
ତତେ ଦେବେ, ସୁନା ଚେନ୍ଟା ଦେବେ। ଗୋଟେ କାମ କରେ।
କିସ?
ଡେଲି ତାଙ୍କର ଗୁଡ ହାତ ଚିପା ଚିପି କରିବୁ ଯା।
ତମର ଚିପିବାକୁ ଆଇବି?
ହଁ, ଗୁଡ ହାତ।
ଚିପୁନାରେ ପୁଅ।
ତେଲ ଲଗେଇବୁ ଗୁଡ ହାତରେ।
ମାଲିସ କରିବାକୁ ଆଇବି?
ହଁ।
ହଁ, ଏମା ତେଲିଅର ତେଲି ଆଉ ଆଗକୁ ଗଲେ ଭଲ ନାହିଁ ଜାନ। ହେଲେ ବାମୁଣ ବୋଲି ଆମର ବାମୁଣ ମାଷ୍ଟର ହେଇଥିଲେ ବାମୁଣ ବାମୁଣ ଆଗ ତେଲିଅରକୁ ତୁ ବାମୁଣ ବେଲଛୁ କିଲା?
ହଁ। ହଁ।
ତୁ ଜାଣିପାରୁନୁ, ଲୋକ ପାଖ ଚିହ୍ନି ପାରୁନୁ।
ନା।
ଭାଇନା, ଦାନ୍ତ ନା ଘୁଡ଼ନ ତମର ଆଗା ନା ନାଇଁ। ଏଇଲା।
ହଁ।
ଓଡ଼ିଆ नहीं आता है, तेलुगु पहले पकाता है।
ପେଲୁନାରେ ପୁଅ।
ହେଲେ ଏଇ ଏଇ।
କି ବେଇଲୋ?
ହେଡ଼ି।
ହଁ।
ତୋ ଶାଶୁ ନଣନ୍ଦ ଦି ଜଣ ଯାକ ବଇଛନ୍ତି।
ଗୋଟେ ଜାଗାରେ ଆଗା ପରା।
ଯା। ଯା ଟିକେ।
ଯିବି।
ଯା, ଶାଶୁକୁ ଟିକେ।
ଏ ମା।
ଶାଶୁକୁ ଟିକେ ପଚାରେ।
ଏଇଲ, ମୁଁ ତ ଯାହା ପାଖକୁ ଗଲି ସେ ମତେ ଡରିଲା। କିରା କିରା ବେଇଲୋ?
ଜୟା ନାନୀ, ଜୟା ନାନୀ।
ଜୟାନନ୍ଦ। ବାଡ଼ିକିଆ ମାନେ ଥେଇ।
ହଁ।
ଆଲୋ ଦାସୀ।
ତମର ଝିକୁଛି କିରେ ବଡ ରୋଗିଆ, ଟେଙ୍ଗେ ଟେଙ୍ଗେ ହଉଛି କିରେ ବଡ ରୋଗିଆ।
ହେଲୋ, ଏଇ ଏଇ, ଦେଢ଼ଶୁର ଲାଇଟ୍ ପକେଇଲା ତୋ ଉପରକୁ ଦେଖେ।
ହଁ, ଏଠିକି ପକା।
ମୁଣ୍ଡ ୟା ଟିକେ ମୁଣ୍ଡ।
ଆଇବି ଆଇବି। କି ସେ ବୋଲଥିଲା? ପଇସା ଦେ, ଆଇବି। ମାଳିଆରେ ଆଇବିନି। ଏକଲା ଡାକୁନୁ, ମୁଁ ନାଇଁ ବୋଲଛି। ଥା କୋଟିଲେ ମୁଁ କୋଟିରେ ବହି ଯାଉଛି। ମୁଁ କୋଟିରେ ବହିବାକୁ ଯାଉଛି। ଥା, କୋଟା କୋଟି କରି ଥା ଦଉଛି ବାପା। ଦେଲେ ଭଲ ପଇସା ଦଉଛି। ମୋ ଗୁଣୁଛୁ, ହଁ, ମୋ ଗୁଣୁଛୁ ଶୀତ ହଉଛି ନାଇଁ? ଏଇଲ ଏ କିଏ ଦେଖୁନି ବେଲେ ଆଉ କିଏ ଗିରିଲି କିଏ ଆଉଛି କି ଦେଖିଛି, କିଏ କାନ୍ଦିକି ଆଉଛି କି ଦେଖୁଛି।
ଆଲୋ ଦାସୀ।
କିଏ ବେଇଲୋ?
ହେଡ଼ି ସ୍ନାନ କରିବାକୁ ଯିବା ଚାଲିଲ।
ଏ ମା, ଗାଧେଇ ଯିବା?
ହଁ।
ଥା, ମା ମାଉସୀ ମାନଙ୍କୁ ଡାକିକି ଯିବା।
ଡାକେ।
ଏ ମା, ମରା କର। ଆଜ୍ଞା, ଭଲ ଅଛ? ମୁଁ ଜାଣିଛି ଆଜ୍ଞା, ଆଗରୁ ତମକୁ ଜାଣିଛି ଆଗରୁ। I, A I, ଭଲ ଅଛ ଆଇ? ମା, କେତେ ଦିନକୁ ଦେଖିଲି ଗୋ ଆଇ। ଆଉ ଗୋଟେ ଦିନ ହେଲେ ଇସାଇକି ଆଇ। କିଏ ରେ ମୋର ମୁଣ୍ଡ ଝିକୁଛି? ସବୁ ବାଳ ଯାକ ଝିକି ଦଉଚଲ ଆଇ।
ହେ।
ଗାଧେଇ ଯିବା ଯିବା ଚାଲ। ଏଇଲ ଝିଅ, ଭାଉଜ ଆଇବି।
ଭାଉଜ।
ଗାଧେଇ ଆଇବେ ଥିଲା।
ହଉ, ଡାକେଲ ସମସ୍ତଙ୍କୁ।
ଡାକିବା?
ଡାକେ। ହଁ।
ଏ ନନ୍ଦ ଆଇବ, ଜୟାନନ୍ଦ। ହଁ, ଲିଲି ଲିଲି ଭାଉଜ, ଏ ଲିଲି ଭାଉଜ। ଏ ମା, ସଉତୁଣୀ ପିଣି ଅଛି ଲୋ ଝିଅ ଏଇ ଘରେ।
ହଁ।
ଏ ମା, ଯାହା ଘରେ ସଉତୁଣୀ ସବୁଦିନ କେବେ ବନ୍ଦ ହଉନଥିବ। ହରେ କୃଷ୍ଣ ହରେ ରାମ।
ଆଲୋ ଦାସୀ।
ଏ ମା, ଆଇବୁ କିରେ ବାଡି କି ଆଇବୁ?
ତାହେଲେ
ହେଲୋ ଝିଅ, ଏମିତି ସେମିତି ଯିବାନି, ନାଚ ଗୀତ କରିକି ଯିବା। ତୋର କିଏ ହେଲା ରେ ବାପା ଲିଙ୍ଗା?
ଆସ ହେ ବଉଳା, ସଜାଇଣ ଦେବୀ ତୁମକୁ ସୁବାସ ଜଳରେ ସ୍ନାନ କରିବି ତୁମକୁ। ଆସ ହେ ବଉଳା, ସଜାଇଣ ଦେବୀ ତୁମକୁ।
ନୟନେ କଜଳ ଗାର।
ଉଷାକୁ ବାନ୍ଧିଣ ଦେବୁ ନୁପୁତୁ ନୁପୁରକୁ, ଆସ ହେ ମକର ସଜାଇଣ ଦେବି ତୁମକୁ। ପାଦେ ଲଗାଇ ଅଳତା, କପାଳେ ଦେବୁ ତୁ ଚିତା।
ପାଦେ ଲଗାଇ ଅଳତା, କପାଳରେ ଦେବୁ ଚିତା।
ପାଦରେ ଖଜାଇ ଦେବୁ ବଜେଣି ନୁପୁରକୁ, ଆସ ହେ ବଉଳ ସଜାଇଣ ଦେବି ତୁମକୁ।
ଅଜା ଭଲ ଅଛ? ମା, ଅଜା ଭଲ ଅଛ? ଏ ମା, ମୁଁ ହାଲିଆ ହେଇଗଲି ନାଚ କରି କରି। ରାଣୀ ମା ଯିବା। ଇଆଡ଼ା ଇଆଡ଼ା। ଆରେ ବାପା ଲିଙ୍ଗା, ଇଆଡ଼ା ଇଆଡ଼ା। କିଏ ବେଇଲୋ? ସରିଗଲା, ଘରକୁ ପଳେଇବା ତେବେ ଚାଲେ। ଏ ଆଜ୍ଞା ଚାହିଁଲେ ଚାପ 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 ଚାପ। ହଁ ଲା, ସେଇଟା ଯିବ ପୋଡ଼ି ଦିଅ, ଚୁବଉଛି ବଡ଼ ରୋଗିଆ ତାକୁ।
ହ୍ୟାଲୋ।
ମୁଁ ପିଉନି। ମୁଁ ତୋର କୋଉ ଜଇର ମାଇପରେ ବଡ଼ ରୋଗିଆ, ମତେ ନାନୀ ବୋଲୁଛୁ କିରେ ବଡ଼ ରୋଗିଆ? ତୋର ଜଇର ମାଇପ କିରେ? ମୁଁ ତ ଜଇର ମାଇପ।
ଝିଅ ନାନୀ ବୋଲି ଗୋଟେ ଭଲ ନା ସାର।
ଇଏ ଆଇଲା ଦାଣ୍ଡାଡୁ, ବୁଝିଲା ବାଡିଆଡୁ ବାଡିଆ। ହଁ ଲା, ତମେ ଦେହକୁ ନେଇ ଆଉଛ କିଲା ସବୁ? ହଇରେ ବାରିକିଆ ରହିଦେଲା ମୁନାରେ କିଆ କଲରା ସନ୍ତୁଳା ଖିଆ ବଡ଼ ରୋଗିଆ।
ଏ ଚାଟା ଉପରେ ପକେଇଦେବି ଲୋ ମା।
ମା କଳା କରିଦବ ରେ। ଢାକା ମୁଣ୍ଡା ବଡ଼ ରୋଗିଆ, ବଡ଼ ରୋଗିଆ। ତମର ଗାଁରେ ସେଲେନ ନାଇଁ କିରେ ବାଡ଼ିଖିଆ? ଉଠେ, ଆମ ରାଣୀ ମା ସିଂହଦ୍ୱାର ମଧ୍ୟକୁ ଯିବେ, ଉଠେ।
ଏଲେ ଦେଶୀ।
ହଁ।
ରାଣୀ ମା ଗନ୍ଧ ଗନ୍ଧ।
ଦାସୀ।
ଏ ମା, ସେ ହାକୁ ହାକୁ କରିଥିଲ କାନରେ ଲଗେଇକି। ଏଇଲ ଝିଅ, ରାଣୀ ମା ଗନ୍ଧ, ରାଣୀ ମା ଗନ୍ଧୁଛି।
ଆମେ ରାଜନଗରକୁ ପ୍ରବେଶ କରିବା ଗଲୁ, ଠେଲିକି କାଢିବୁ।
ଠେଲି କରିବି। ଉଠେ ବାରିଖିଆ, ଆମ ରାଣୀ ମା ପ୍ରବେଶ କରିବା। ଉଠେ ଉଠେ।
ଏଲେ ଦାସୀ, ଦେଖିପାରୁଛୁ ମୋର ଅବସ୍ଥା?
ନାଇଁ ତ ଆଖିର ଅନୁତିରେ ବାରିଖିଆ।
ଅଙ୍ଗୁଠି ଗୁଡ଼ିକ ସିଧା ହୋଇନାହିଁ, ଅଙ୍ଗ ମଧ୍ୟରୁ ପୂଜା କ୍ରିୟା ଗୁଡ଼ିକ ବହି ଯାଉଛି।
ଗନ୍ଧ।
ଯଦି ତୁମ ହସ୍ତରେ ଧରିପାରିବୁ ନିଶ୍ଚୟ ମୁଁ ଉଠି ପାରିବି ଲୋ ଦାସୀ।
ହଁ।
ମୋର ଦିନ ସରିନି, ମୁଁ ଆର ପିଣି ଧରିବାକୁ ଯିବି। ମୋର ଦିନ ସରିନି, ତୋର ଧରିବି।
ଉଠି ନ ପାରୁଛି ଦାସୀ, କର ଧର କରଲା।
କର ମର ଧରେଲ
ପୂଜା କ୍ରିୟା ବହି ଯାଉଛି ଅଙ୍ଗରୁ ମହରଲା, ଅଙ୍ଗରୁ।
ଅଙ୍ଗରୁ ମହରେଲ।
ହେଲେ ଦାସୀ, ଟିକେ ହସ୍ତଟା ଧରିଦିଅ, ମୁଁ ନିଶ୍ଚୟ ଉଠି ପାରିବି ଲୋ ଦାସୀ।
ହୁଁ ହୁଁ କ୍ରିୟା ବହୁତ ଯିବା।
ମତେ ତୁ ନିନ୍ଦା କର ନାହିଁ।
ଛି, ଉଠେ, ଆମ ରାଣୀ ମା ଯିବେ, ଉଠେ।
ମୋ ପରି ଯଦି ତୋର ଅବସ୍ଥା ହୋଇଥାନ୍ତା।
ମୋର ହବନରେ ବଡ଼ ରୋଗିଆ, ଅଧା ବଡ଼ ରୋଗିଆ, ବଡ଼ ରୋଗ ହେଇଛି। ଏ ରାଣୀ ମା, ବଡ଼ ରୋଗିଆ ହଙ୍କୁ ନାହିଁ କି ଚଉଙ୍କୁ ନାହିଁ, ଗପ ଗଛ ଭଳିଆ ଆଗା ବଇଛି।
ବାପା ପଇସା ଦେବିନି ତୋତେ ଡେବିରି ହାତରେ ଧରି ଦେଇଛି। ସେ ପିନୁଡାକ ଖୋଜୁଛି ତାକୁ, ପିନୁଡ଼ି ମାଗ ପିନୁଡ଼ି, ତୁ ପିନୁଡ଼ି ତୋର ଅଛି ପୁରା ଦେଇଦେଲ ଦେଲ, ନହେଲେ ଯାଇକି କୁଆଡେ ମାରିଦେବେ ଆଉଥରେ। ହ୍ୟାଲୋ ଦାସୀ, ପ୍ରଭୁ ସତ୍ୟନାରାୟଣ କହିଥିଲେ ସ୍ନାନ ସାରିକି ଘରକୁ ଫେରିଲେ ଯେକୌଣସି ପୁରୁଷ ଆମ ସିଂହଦ୍ୱାର ମଧ୍ୟରେ ବସି ରହିଥିବ, ତାଙ୍କର ଗୋଟେ ପଦ ଧୋତ କରି ଗର୍ଭକୁ ଖେପିଲେ ଗୋଟେ ସୁପୁତ୍ର ଜନ୍ମ ହବ। ଆଲୋ ଦାସୀ, ସେ ପିଲା ନହେଲେ ନାହିଁ ଏ ଦଦରା ପଚରା ଗୁଡେ କିଏ ଧୋଇମ? ଚାଲ ଆମେ ବାଡି କାଣ୍ଡୁ ପଳେଇବା, ଚାଲ।
କାହାକୁ ନିନ୍ଦା କରୁଛୁ ରାଣୀ ସୁଶୀଳାଇ? ମତେ ତୁ ଚିହ୍ନି ପାରିବୁ ନାହିଁ।
ନା।
ତୋର ନିଜର ଚକ୍ଷୁ ବନ୍ଦ କର, ମୋ ନିଜ ରୂପ କରିବୁ ଦର୍ଶନ।
ଆଚ୍ଛା।
ତେବେ ଦେଖ ମୋର ନିଜ ରୂପ।
ହେ ନାରାୟଣ, ତବ ପାଦ ତଳେ ମୋ ଶରଣ।
ବେଳେ ବେଳେ ଜୀବନଟା ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶାଏ ସେ ଝଡ଼। ଆ ଆ ଆ ଅଜବ ଦୁନିଆ ସେଇ ବଜାର ଲୁହାର, କିଏ ବା କହିବ ଆଜି ପାପର ପୁଣ୍ୟର। ଦୁଇ ଦିନିଆ ଏଇ କାହାଣୀ, କିଏ ସେ ରାଜା କିଏ ସେ ରାଣୀ। ସମ୍ପର୍କ କହିବ, ସମ୍ପର୍କ କହିବ ଏଇ କଥାରେ। ଆ ଆ ଆ ଆ ଆ ଆ ଆ ଆ ଆ ଆ।
ଆଲୋ ସୁଶୀଳାଇ, ମୋର ଦୁଇ ପଦକ ଧୋଇ ପ୍ରସାଦ କରିଛୁ ସେବନ, କିନ୍ତୁ ଆଶୀର୍ବାଦ ଦେଉଛି ତୋ ଗର୍ଭ ମଧ୍ୟରେ ଦୁଇଟି ସୁସନ୍ତାନ ପୁତ୍ର ହୋଇବ ଜନମ।
ହେ ପ୍ରଭୁ। ହଁ। ଆଚ୍ଛା। ହେ ପ୍ରଭୁ, ମୋ ସ୍ୱାମୀ 12 ବର୍ଷ କଣ୍ଟ ଦେଇ ପୁରାଣ ଶୁଣିବାକୁ ଚାଲି ଯାଇଛନ୍ତି, କିନ୍ତୁ ସ୍ୱାମୀ ନଥାଉଣୁ ପୁତ୍ରବତୀ ହେବି କିପରି?
ହଁ। ଆଇଲ ଆଜି ରାତ୍ର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହୋଇବ, କିନ୍ତୁ ଗୋଟିଏ ସର୍ତ୍ତ, ଯେତେବେଳେ 5 ମାସ ଗର୍ଭକୁ ହେବ ତୋହର, ଦିନ ଦିନ କରି 16 ଦିନ ସତ୍ୟନାରାୟଣଙ୍କର ମିଠେଇ ଶ୍ରେଣୀ ପୂଜା କରିବୁ।
ଆଚ୍ଛା। କଣ?
ଯଦି ଭୁଲିଯିବୁ ପୁନର୍ବାର ପଡ଼ିବ ବିପତ୍ତି।
ହେ ପ୍ରଭୁ, ଅପୁତ୍ରିକ ଦୋଷରୁ ଯଦି ମୁକ୍ତି ପାଇବୁ, ଆପଣଙ୍କ ଦିନ ଦିନ ଧରି ଶୌଳ ପୂଜା ନିଶ୍ଚୟ ପ୍ରଦାନ କରିବି।
ତେବେ ଅନ୍ତପୁର ମଧ୍ୟକୁ ଚାଲିଯା, ବକଉ ଆଶ୍ରମ ମଧ୍ୟରେ କରିବି ଗମନ।
ଆଚ୍ଛା।
ହେ ମହାପ୍ରଭୁ, ମୁଁ ତମର ତିନି ଗୋଟି ପାଦ ଧୋଉଛି, ମୋର ତିନିଟା ହଉ, ତିନିଟା ହଉ।
ଆଲେ ଦାସୀ, ତତେ ମୁଁ ଆଶୀର୍ବାଦ ଦେଉଛି, ତୋ ଗର୍ଭ ମଧ୍ୟରେ 3ଟି କୁକୁର ଛୁଆ ଜନ୍ମ ହେଉ।
ତୋର ମାଇପ କୁକୁର ଛୁଆ ଜନ୍ମ କରେ ବାଡ଼ିଖିଆ, କୁକୁର ଛୁଆ ଜନ୍ମ କିରେ ବୋଲୁ।
ଆଲେ ଦାସୀ, ଯଦି କୁକୁର ଛୁଆ ଜନ୍ମ ହେବ କଣ ଜାଣିଛୁ?
ହଁ, କଣ ହବ?
ପ୍ରତ୍ୟେକ ଗୃହ ମଧ୍ୟରେ ଠାକୁର ପ୍ରତି ସାବଧାନ ନୁହଁ, କୁକୁର ପ୍ରତି ସାବଧାନ।
ହଁ ରେ ବାଡ଼ିଖିଆ।
ଘର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ କୁକୁର ପ୍ରତି ସାବଧାନ ବୋର୍ଡ ଲେଖା ହେଇଛି ବ୍ରହ୍ମପୁର, ଦେଖିନୁ?
ହଁ ହଁ, ଲେଖା ହେଇଛି, ଲେଖା ହେଇଛି।
ତୋ ଘରେ ଯଦି କୁକୁର ପିଲା ଜନ୍ମ ହବ, ତୋ ଘରକୁ ଆଉ ଚୋର ମାନେ କେବେ ହେଲେ ଆସିପାରିବେ ନାହିଁ।
ହଁ, ତୋର ମାଇପ କୁକୁର ଛୁଆ ଜନ୍ମ କରେ ବାଡ଼ିଖିଆ, ତୋ ଘରେ ଚୋର ପାଇବୁନି, ତୁ ପାଲ ଭାରି, ତୁ ପାଲ ଭାରି ଯାଉଛୁ ରେ ବୋଲ ରୋଗିଆ।
ଆଲେ ଦାସୀ, ତେବେ ମୋର ତିନି ପାଦ କାହିଁ?
ପ୍ରଭୁ, ତମର ମଝି ପାତଳା ଗୁଆ ଧୋଇଛି,
ହଇରେ।
ଜାଣିପାରୁନି।
ତୋର ଟିକେ ମାନ ସମ୍ମାନ ନାହିଁ ଭଦ୍ର ସମାଜରେ?
ସବୁ ଅଛି, ଗୁଡେଇ ଦେଇଛି।
କାହିଁ?
କାଢିବି କହ, କାଢିବି।
ଶିଷ୍ଟାଚାର ତୋର ନାହିଁ।
ଆମ ଘରେ ଆମ୍ବ ଆଚାର, ଲେମ୍ବୁ ଆଚାର, ଟମାଟୋ ଆଚାର, ତେନ୍ତୁଳି ଆଚାର ସବୁ ରଖିଛି, ହେଲେ କେବେ ଖାଉନି। ଆମ ଭିଡ଼ିଓ କରୁଛେ ଯୋଉ ତିନି ଲୋକ ନାହିଁ, ତାକେ ଗଲେ ଦେବି ବୋଲି ରଖିଛି।
ଟିକେ ଭଦ୍ରାମିରେ କଥାବାର୍ତ୍ତା କରିଲ।
ଭଦ୍ରକ ଯିବାକୁ ଟିକଟ କରିଥିଲି, ଏବେ ମନ୍ଥା ହେଇଥିଲା, ଜାଣିଛ? ମନ୍ଥା ହେଇଥିଲା, ମନ୍ତି ଦେଇକି ପଳେଇଲୁ, ଟିକଟ କ୍ୟାନସଲ କରିଦେଲୁ।
ହଁ, ବାତ୍ୟା।
ହେଲେ ଏଇ ଝିଅ ପିଲାଟା କେତେ ଲଇଲେ ଶୋଇଲେ ଦିନ ଯିବ।
ହଁ। ହଁ। କିଏ ନାଇଁ ବୋଲଛି?
ଯାହା ପାରୁଛୁ ତା କହୁଛୁ।
ଚଣାଖିଆ ବନ୍ଦ କରେ, ଲାଇଟ୍ ବନ୍ଦ କରେ, ଶୋଇବୁ। ବାଡ଼ିକିଆ।
ବେକରେ ଗୁଡଟା ପକେଇଦେବି ଜାଣିଛୁ।
ବା ସତରେ ପକେଇ ଦଉଛୁ।
ଏଲୋ ଝିଅ ପିଲାଟା କଥା ସହ୍ୟ କଲେ ଦିନ ଯିବ ନା ଶୋଇପଡ଼ିଲେ ଦିନ ଯିବ ଲୋ?
ଏ ବାପାରି।
କହିବା ଅର୍ଥ ତୁ କଣ ବୁଝିଲୁ?
କି ବୋଇଲା
ଶୟ ତୋର ଯଦି ସ୍ୱାମୀ ତତେ ମାରିଲେ, ସାହି ପଡ଼ିଶା ଘରେ ନ କହିକି ତ ତୁ ନିଜର ମନ ମିଳନ କରି ଯଦି ରଖିପାରିବୁ, ସେଟା ହଉଛି ଶୟ।
ବାଡ଼ିଲା। ହୁଁ। ହଁ।
ଯଦି ପଡ଼ିଶା ଘରକୁ କହିଦେଇଥିବୁ, ସିଏ ଆଉ ଗୋଟେ ପଡ଼ିଶା ଘରକୁ, ସିଏ ଆଉ ଗୋଟେ ପଡ଼ିଶା ଘରକୁ, ସାରା ଗାଁ ଯାକ ଫେଲିଯିବ।
ଓ, ସହ୍ୟ କଲେ ବଡ ଲୋକ।
ତୋ ସ୍ୱାମୀ କେତେ ମାରିଲେ?
ହଁ, ମୋ ସ୍ୱାମୀ କେତେ ମାରିଲେ ହେଲେ ମୁଁ କାହାକୁ କହିବିନି।
ହଁ।
ଝିଅ ପିଲାମାନେ ଶୟ।
ଓହୋ, ସହ୍ୟ କଲେ।
ଏନ୍ଦେ ହେ ନା ଲୋ, ତୋର ଦିନ ସରିବନି ଲୋ।
ବେଳା ବୁଡ଼ିଲେ ସରିବ।
ମେଣ୍ଟିଲେ ଯିବୁ ଲୋ।
ଗ୍ୟାସ ଲାଇଟ୍ ଥିବ।
ଖଜୁରୀ ଗଛର କି ଗୁଣ ଗାଇବି?
ଅଗରୁ ପାଖ ତଳ ଆଡୁ ପୁରା।
ମୋଡୁ।
ହଁ।
ତେବେ ବର ତିନି ପାଦ କାହି।
ଟିପିବୁ ନାଇଁ, ମୁଁ ନାଇଁ ବେଲଛି, ଟିପୁନୁ। ଯିବେ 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 ଯିବେ। ବାକି ମାଇ ପିଲା ଉପରେ ହାତ ଦଉଛୁ କିରେ ବୋର୍ଡରୁ କିଆ? ଏରେ ବିନୋଦ ବୋର୍ଡରୁ କିଆ?
ହଁ।
ନାଇଁ, ମାଇ ପିଲା ଉପରେ ହାତ ଦେଇଛୁ କିରେ ବୋର୍ଡରୁ କିଆ? ହଁ, ପୁରା କିଛି ଜାଣିନି। ହଁ, ନଥିବା ପିଲାଟା ବୋର୍ଡରୁ କିଆର ସବୁଥିରେ ଖନ୍ଦ ପୁଡି ହଉଛି, ଆଙ୍କର କେବେ ହଉନି ରେ ବୋର୍ଡରୁ କିଆର।
କଣ ପାଇଁ?
କଣ ପାଇଁ ବେଲା ଆର ମାଇପା ଆଶା ହେଇଛି।
ଆଶା।
ଆର ମାଇପା ଆଶା କିରେ? ଉଠୁନୁ, ଉଠିଲେ କି କରୁଛୁ ତୋର ଉଠିବା କା ମାରିପା।
ଏଇ ଯାହାର ପାଲା ପକେଇଛୁ ତାଙ୍କର ଆଶା ବଡ ଅଛି ତି, ତାଙ୍କର ଆଶା କଥା ହେଲା ତାଙ୍କର ଘରେ ପୂଜିବ କଥାଟା।
ହଉ ହଉ। ହଁ, ଆଶା ଦିଦି ଚା ପିନ୍ଧେଲା।
ଏ ଚା ଦେଲେ।
ହଁ।
ହଁ, ଆଶା ଦିଦି ଚା ଦେଲା। ଆଶା ଦିଦି ଅଣ୍ଡା ଦଉଛି।
ଏ ଆଶା ଦିଦି ଅନ୍ଧ୍ରାବାଡି ଦିଦି।
ଓହୋ, ତୋର ମାଇପ ଯଦି କାଉଁ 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 ଯଦି ଭାରି ଆଇଲା, ଆଉ ତୋର ମୋର ଗାଡି କାଉଁ କାଉଁ ରେ ମାଇପ ନାହିଁ ରେ, ସବୁ ଅଲଟା ଏକା ବୁଝୁଛ।
ହଁ।